ବର୍ତ୍ତମାନ ଛକ ବଜାର ଏବଂ ସାପ୍ତାହିକ ହାଟମାନଙ୍କରେ ମୋବାଇଲ ଚୋରମାନେ ସକ୍ରିୟ ହୋଇପଡ଼ିଥିବା ଦେଖିବାକୁ ମିଳୁଛି। ସୂଚନା ଅନୁଯାୟୀ, କୁଆଖିଆ ଥାନା ଅନ୍ତର୍ଗତ ମଧୁବନ ସାପ୍ତାହିକ ହାଟ ପ୍ରତି ଶନିବାର ଓ ବୁଧବାର ବସୁଥିବା ବେଳେ ଜନଗହଳିର ସୁଯୋଗ ନେଇ ମୋବାଇଲ ଚୋରମାନେ ଆସି ବିଭିନ୍ନ ଢଙ୍ଗରେ ଚୋରି କରୁଥିବା ଦେଖିବାକୁ ମିଳୁଛି। ସୂଚନାଯୋଗ୍ୟ ଯେ ଶନିବାର ହାଟ ପାଳିଥିବାରୁ ଭୋଟକା ପଞ୍ଚାୟତ ଇଚ୍ଛାପୁର ଗ୍ରାମର ପ୍ରଫୁଲ୍ଲ କୁମାର ପଣ୍ଡା ନାମକ ଜଣେ ବ୍ୟକ୍ତି ତାଙ୍କ ମୋବାଇଲକୁ ସାର୍ଟ ପକେଟରେ ରଖି ପରିବା କିଣୁଥିଲେ। ସେହି ସମୟରେ ଜଣେ ନାବାଳକ ତାଙ୍କ ପକେଟରୁ ମୋବାଇଲ ନେବା ସମୟରେ ପଛରେ ଛିଡ଼ା ହୋଇଥିବା ଜଣେ ଭଦ୍ରବ୍ୟକ୍ତିଙ୍କ ନଜରରେ ଧରା ପଡ଼ିଯାଇଥିଲା। ଉକ୍ତ ନାବାଳକ ଚୋରକୁ ଲୋକମାନେ ଧରିଥିଲେ ମଧ୍ୟ ମୋବାଇଲ ତା ନିକଟରୁ ମିଳିନଥିଲା। ପଚରାଉଚରା ପରେ ସେ ଚୋରି କରିଥିବା ମୋବାଇଲକୁ ତା ସାଙ୍ଗରେ ଆସିଥିବା ମା ଓ ଭଉଣୀଙ୍କୁ ଦେଇଛି ବୋଲି କହିଥିଲା ଏବଂ ତା ଘର ଯାଜପୁର ରୋଡ ଅଞ୍ଚଳ ମୁଣ୍ଡମାଳ ଗ୍ରାମର ସିନୁ ପ୍ରଧାନର ପୁଅ ସୁଶୀଲ ପ୍ରଧାନ, ବୟସ 14 ବର୍ଷ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଏହା ପୂର୍ବରୁ ଡିହକୁରାଁସ ଗ୍ରାମର କୃଷ୍ଣଚନ୍ଦ୍ର ରାଉତଙ୍କ ମୋବାଇଲ ମଧ୍ୟ ନେଇ ପକେଟରେ ରଖିଥିଲା। ଗୋଟିଏ ମୋବାଇଲ ଉଦ୍ଧାର ହୋଇଥିବା ବେଳେ ଅନ୍ୟଟି ଗାୟବ କରିଦେଇଥିବା ଜଣାପଡ଼ିଛି। କୁଆଖିଆ ପୋଲିସ ଖବର ପାଇ ଉକ୍ତ ନାବାଳକ ଚୋରକୁ ଧରି ନିଜ ହେଫାଜତକୁ ନେଇଛି। ଏହି ଘଟଣା ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଏକ ଅଜଣା ଭୟ ସୃଷ୍ଟି କରିଥିବା ବେଳେ କୁଆଖିଆ ପୋଲିସ ପକ୍ଷରୁ ପ୍ରତି ଶନିବାର ଓ ବୁଧବାର ହାଟ ପାଳିରେ ପୋଲିସ ପେଟ୍ରୋଲିଂ କରାଯିବାକୁ ଜନସାଧାରଣରେ ଦାବି କରିଛନ୍ତି। ରସଲପୁରରୁ ଆଲୋକ ପହିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।